ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କିଛି MCQ ଆଲୋଚନା କରିବା। ତେବେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ମୁଁ ସାରଳା ଦାସଙ୍କ ବିଷୟରେ, ସାରଳା ମହାଭାରତ ବିଷୟରେ ଓ ପଞ୍ଚସଖା ଯୁଗର ପୂର୍ବବର୍ତ୍ତୀ କିଛି ଗୌଣ କବିଙ୍କୁ ଆଲୋଚନା କରିଥିଲି। ତେବେ ସେଇମାନଙ୍କୁ ବେସ୍ କରିକି ଆମେ କିଛି MCQ ଆଲୋଚନା କରିବା। ତେବେ ଏଠାରେ ପ୍ରଶ୍ନ ରହିଛି, କିଏ କ'ଣ ରଚନା କରିଛନ୍ତି? ଗୋପୀ ଦାସ, କେଶବ ପଟ୍ଟନାୟକ, ମଧୁସୂଦନ ହରିଚନ୍ଦନ, ବିଶ୍ୱମ୍ବର ଦାସ। ଏପଟେ ଅଛି ବିଚିତ୍ର ଭାରତ, ବିଚିତ୍ର ମହାଭାରତ, ଛାନ୍ଦ ମହାଭାରତ, ଟୀକା ମହାଭାରତ। ତେବେ ଏଠି ଅପସନ୍ 1 ହେବ, ଗୋପୀ ଦାସ ରଚନା କରିଛନ୍ତି ଟୀକା ମହାଭାରତ। କେଶବ ପଟ୍ଟନାୟକ ରଚନା କରିଛନ୍ତି ଛାନ୍ଦ ମହାଭାରତ। ମଧୁସୂଦନ ହରିଚନ୍ଦନ ରଚନା କରିଛନ୍ତି ବିଚିତ୍ର ମହାଭାରତ ଏବଂ ବିଶ୍ୱମ୍ଭର ଦାସ ରଚନା କରିଛନ୍ତି ବିଚିତ୍ର ଭାରତ। ହେଲା। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଆମେ ପଢ଼ିଛେ ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000, କିନ୍ତୁ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେବ 1 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସଙ୍କ ମହାଭାରତରେ କେଉଁ ପର୍ବରେ ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ବର୍ଣ୍ଣିତ ହୋଇଛି? ଏ ବିଷୟରେ ମୁଁ ମହାଭାରତର ପର୍ବ ଆଲୋଚନା କଲାବେଳେ ମୁଁ କହିଥିଲି, ପ୍ରତ୍ୟେକ ପର୍ବକୁ ମୁଁ ଆଲୋଚନା ମଧ୍ୟ କରିଥିଲି। ତେବେ ସେଇଥିରୁ ଗୋଟେ ପ୍ରଶ୍ନ, ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଏହା ହେବ ମୁସଳି ପର୍ବ। ହେଲା। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସ ଯୁଧିଷ୍ଠିର ଚରିତ୍ରକୁ କେଉଁ ଭାବରେ ଚିତ୍ରିତ କରିଛନ୍ତି? ସାରଳା ଦାସ ଯୁଧିଷ୍ଠିର ଚରିତ୍ରକୁ କେଉଁ ଭାବରେ ଚିତ୍ରିତ କରିଛନ୍ତି? ସତ୍ୟସନ୍ଧ ନା କୂଟନୀତିଜ୍ଞ, କ୍ରୋଧୀ ନା ପ୍ରତିହିଂସା ପରାୟଣ? ଆନ୍ସର୍ ହେବ ସତ୍ୟସନ୍ଧ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଏ ଯେଉଁ ପଦଟି ରହିଛି ଏହା କେଉଁ ପର୍ବରୁ ଆସିଛି? ଅଗସ୍ତି ବୋଇଲେ ଶୁଣ ବୈବସ୍ୱତ ମନୁ, ଯାରା ନାମେ କିରାତା ବର ଅଜପତିତ ତନୁ। କିରାତ ବର ଅଜପତିତ ତନୁ। ହେଲା। ଏଇ ଯେଉଁ ପଙ୍କ୍ତିଟି ରହିଛି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଆଦି ପର୍ବ, ମଧ୍ୟ ପର୍ବ, ବିରାଟ ପର୍ବ ନା ଗଦା ପର୍ବ? ଆନ୍ସର୍ ହେବ ଆଦି ପର୍ବ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କ ରଚିତ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତାଟି କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ଏହା ଅତି ସହଜ ପ୍ରଶ୍ନ, ସମସ୍ତେ ଜାଣିଥିବେ, ସାରଳା ମହାଭାରତ। ହେଲା, ଆନ୍ସର୍ ହେଇଯିବ ସାରଳା ମହାଭାରତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କ ରଚନା ଅଟେ? ସାରଳା ଚରିତ, ମହାକବି ସାରଳା ଦାସ, ଶ୍ରୀ ଭାରତ ଦର୍ପଣ, ସାରଳା ସାହିତ୍ୟ ପରିକ୍ରମା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୃତ୍ୟୁଞ୍ଜୟ ରଥଙ୍କ ରଚନା ସାରଳା ଚରିତ ହେବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆସିଲା ସାରଳା ମହାଭାରତର ନାୟିକା କିଏ? ସମସ୍ତେ ଜାଣନ୍ତି ସାରଳା ମହାଭାରତର ନାୟିକା ଦ୍ରୌପଦୀ। ହେଲା, ସାରଳା ମହାଭାରତର ନାୟିକା ଦ୍ରୌପଦୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ବୌଦ୍ଧ ଧର୍ମ ପୁସ୍ତକର ରଚୟିତା କିଏ? ଓଡ଼ିଶାରେ ବୌଦ୍ଧ ଧର୍ମ ପୁସ୍ତକ ରଚନାକାର କିଏ? ଆନ୍ସର୍ ହେବ Nabin Kumar Sahu. Next question, the real birth place of Buddha, the real birth place of Buddha ଏ ଗ୍ରନ୍ଥର ଲେଖକ କିଏ? ଏ ଗ୍ରନ୍ଥର ଲେଖକ ହେଉଛନ୍ତି ଅପସନ୍ କ ଚକ୍ରଧର ମହାପାତ୍ର।
ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଦାଠା ଧାତୁବଂଶ ନାମକ ପାଲି ଗ୍ରନ୍ଥ କିଏ ରଚନା କରିଛନ୍ତି? ଦାଠା ଧାତୁବଂଶ ନାମକ ପାଲି ଗ୍ରନ୍ଥ କିଏ ରଚନା କରିଥିଲେ? ଆନ୍ସର୍ ହେଇଯିବ କ, ସିଂହଳ କବି ଧର୍ମକୀର୍ତ୍ତି। ସିଂହଳ କବି ଧର୍ମକୀର୍ତ୍ତି। ନେକ୍ସଟ କ୍ୱେଶ୍ଚନ୍, ତାନ୍ତ୍ରିକ ବୁଦ୍ଧିଜିମ୍ ପୁସ୍ତକର ସ୍ରଷ୍ଟା କିଏ? ତାନ୍ତ୍ରିକ ବୁଦ୍ଧିଜିମ୍ ପୁସ୍ତକର ସ୍ରଷ୍ଟା, ଆନ୍ସର୍ ହେବ ସୁରେନ୍ଦ୍ର ମହାରଣା। ହେଲା, ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍, ହରପ୍ରସାଦ ଶାସ୍ତ୍ରୀ ସଂସ୍କୃତ ମହାପୁରାଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ ସଂସ୍କୃତ ମହାପୁରାଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆନ୍ସର୍ ହେଇଯିବ 6 ଭାଗରେ ବିଭକ୍ତ କରିଛନ୍ତି। ସଂସ୍କୃତ ମହାପୁରାଣକୁ ହରପ୍ରସାଦ ଶାସ୍ତ୍ରୀ 6 ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁରାଣର ଉତ୍ତରଖଣ୍ଡରେ ପୁରାଣମାନଙ୍କୁ ସାତ୍ତ୍ୱିକ, ରାଜସ, ତାମସ ଏହିପରି ଭାବରେ ବିଭାଜନ କରାଯାଇଛି? କେଉଁ ପୁରାଣକୁ ସାତ୍ତ୍ୱିକ, ରାଜସ ଓ ତାମସ ଏହିପରି ଭାବେ ବିଭାଗୀକରଣ କରାଯାଇଛି? ଆନ୍ସର୍ ହେବ ପଦ୍ମପୁରାଣ। ଅନ୍ୟ ଗୁଡ଼ାକ ହେବନି, କେବଳ ପଦ୍ମପୁରାଣକୁ ଏହିପରି ବିଭାଜନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଭାଗବତ କେଉଁ ଧରଣର ରଚନା? ମହାକାବ୍ୟ, କାବ୍ୟ, ପୁରାଣ, କବିତା। କେଉଁ ଧରଣର ହେବ? ପୁରାଣ। ଆନ୍ସର୍ ହେବ ପୁରାଣ। ନେକ୍ସଟ କ୍ୱେଶ୍ଚନ୍, ଦାନ୍ତେଣ ବିଦାରିଣ କାଢ଼ନ୍ତି କାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକକୁ। ଏଇ ଯେଉଁ ପଦ୍ୟାଂଶଟି ରହିଛି କେଉଁ ଗ୍ରନ୍ଥରେ ରହିଛି? ଚଣ୍ଡୀପୁରାଣ, ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ। ଅପସନ୍ ମଧ୍ୟରୁ ଆନ୍ସର୍ ହେଇଯିବ କ, ଚଣ୍ଡୀପୁରାଣ। ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାଷାରେ ପ୍ରଥମେ ପୁରାଣ ଲେଖା ହୋଇଥିଲା? କେଉଁ ଭାଷାରେ ପ୍ରଥମେ ପୁରାଣ ଲେଖା ହେଇଥିଲା? ଏଟା ହେବ ଆନ୍ସର୍ ହେଇଯିବ ତାମିଲ ଓ ତେଲୁଗୁ। ଏଇ ଦୁଇଟି ଭାଷାରେ ପ୍ରଥମେ ପୁରାଣ ଲେଖା ଆରମ୍ଭ ହୋଇଥିଲା। ନେକ୍ସଟ ହେଲା, ପୁରାଣ କେତେ ଭାଗରେ ବିଭକ୍ତ ଅଛି? ଏହା ହେବ ଦୁଇ ଭାଗରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଯେଉଁ ଚତୁର୍ବର୍ଗ ଫଳବାଞ୍ଛା କାହାର ଲକ୍ଷ୍ୟ? କାବ୍ୟ, ମହାକାବ୍ୟ, ନାଟକ ନା ପୁରାଣ? ଆନ୍ସର୍ ହେଇଯିବ ପୁରାଣର। ପୁରାଣର ଲକ୍ଷ୍ୟ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳପ୍ରାପ୍ତି। Studies in the Epic and Puranas ଏହି ଗ୍ରନ୍ଥଟି କାହାର ରଚନା? ଏହା ହେବ A D. Pusalkar. Studies in the Epics and Puranas ଏହା ତାଙ୍କର ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍, କମ୍ବନ ରାମାୟଣ କେଉଁ ସାହିତ୍ୟରେ ରଚିତ? କମ୍ବନ ରାମାୟଣ କେଉଁ ସାହିତ୍ୟରେ ରଚିତ? ଆନ୍ସର୍ ହେଇଯିବ ତାମିଲ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ୍, କମ୍ବନ ରାମାୟଣ କେଉଁ ଛନ୍ଦରେ ରଚିତ? ଆନ୍ସର୍ ହେଇଯିବ ବୃତ୍ତମ ଛନ୍ଦରେ। ହେଲା, କମ୍ବନ ରାମାୟଣ ବୃତ୍ତମ ଛନ୍ଦରେ ରଚିତ। ଆଜି ତେବେ ଏହି ଭିଡ଼ିଓରେ ପ୍ରାୟ 20ଟି ପାଖାପାଖି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରାଗଲା, ଯାହା ନେଟ୍ ଆଉ JRF ପାଇଁ ବିଶେଷ ଉପଯୋଗୀ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ଧନ୍ୟବାଦ।